ମୋହନାକୁ ଏନ୍ଏସି ଘୋଷଣା ଦାବିରେ 24 ଘଣ୍ଟିଆ ବନ୍ଦ ପାଳନ। ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। ଦୀର୍ଘ ବହୁ ବର୍ଷ ଧରି ମୋହନାକୁ ଏନ୍ଏସି ମାନ୍ୟତା ଦେବା ନିମନ୍ତେ ଦାବି ହେଲେ ମଧ୍ୟ ସରକାର ଓଡ଼ିଶାର ଅନେକ ଅଞ୍ଚଳକୁ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ମୋହନା ସେଥିରୁ ବାଦ୍ ପଡ଼ିଛି। କିଛିଦିନ ପୂର୍ବେ ମୋହନା ଏନ୍ଏସି କ୍ରିୟା ଅନୁଷ୍ଠାନ କମିଟି ଭୁବନେଶ୍ୱର ଯାଇ ବିଭାଗୀୟ ମନ୍ତ୍ରୀଙ୍କ ସମେତ ଅଧିକାରୀମାନଙ୍କୁ ସାକ୍ଷାତ କରି ପୁଣି ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଦ୍ୱିତୀୟ ଥର ଘୋଷଣାରେ ମୋହନା ସ୍ଥାନ ପାଇନାହିଁ। ତେଣୁ ମୋହନା ଅଞ୍ଚଳବାସୀ ଦଳମତ ନିର୍ବିଶେଷରେ ଏକତ୍ରିତ ହୋଇ ଆଜି ସକାଳ 6 ଘଣ୍ଟା ଠାରୁ ବନ୍ଦ ଆରମ୍ଭ ହୋଇ 24 ଘଣ୍ଟା ବନ୍ଦ ଚାଲୁ ରହିବା ସହ ଦରକାର ପଡ଼ିଲେ ବନ୍ଦ ପାଳନ ଘୋଷଣା ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି କାର୍ଯ୍ୟାନୁଷ୍ଠାନ କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଆଜି ମୋହନା ବଜାର ମଧ୍ୟରେ ଅନେକ ମାଲବୋଝାଇ ଟ୍ରକ୍ ସହ ଯାତ୍ରୀବାହୀ ବସ୍ ମଧ୍ୟ ଅଟକି ରହିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାର ମୋହନାକୁ ଏନ୍ଏସି ଘୋଷଣା କରିବା ନିମନ୍ତେ ସର୍ବସାଧାରଣରେ ଦାବି ହେଉଛି। ମୋହନା ପୋଲିସ ଘଟଣା ପ୍ରତି ସତର୍କ ଦୃଷ୍ଟି ଦେବା ସହ କଡ଼ା ପହରା ଦେଉଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧାରଣା ଓ ବିକ୍ଷୋଭ ସ୍ଥଳକୁ ଯାଇ ବୁଝାସୁଝା କରିଥିଲେ ମଧ୍ୟ ବିଡିଓଙ୍କ କଥାକୁ ମାନିନଥିବା ଜଣାପଡ଼ିଛି। ଏନ୍ଏସି ଘୋଷଣା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି କାର୍ଯ୍ୟାନୁଷ୍ଠାନ କମିଟି ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ଆର,ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋହନା ବ୍ଲକ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ସଭାପତି।
ସାର୍, ଆପଣ
ମୋହନା ସହର ପାଇଁ ଏଇଟା ଯଥାର୍ଥ ଦାବି ଥିଲା ଏବଂ ଅଛି। ଏ ଯେଉଁ ଅନେକ ଥର ଏ ଏନ୍ଏସି ପାଇଁ ଅନେକ ଥର ଦାବି କରୁଛନ୍ତି। ତୃଣମୂଳ ସ୍ତରରୁ ମୁଁ ଯାହା ଖବର ପାଉଛି, ଆଉ ସବୁ ବ୍ଲକଠୁ ଜିଲ୍ଲା, ଜିଲ୍ଲାଠୁ ଷ୍ଟେଟ୍ ପର୍ଯ୍ୟନ୍ତ ସମସ୍ତ ପାଖରେ ଦାବି ଉପସ୍ଥାପନା ଦେଇଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଯେଉଁ ସୁଫଳ ହେଇନାହିଁ। ଯେଉଁ ଅଳ୍ପ ଦିନ ତଳେ ଏନ୍ଏସି ମାନ୍ୟତା ମିଳିଛି ରାଜ୍ୟରେ, ଏଇ ରାଜ୍ୟ ଭିତରେ ମେଳା ଭିତରେ ଆମର ମୋହନା ବ୍ଲକର ବି ସ୍ଥାନ ପାଇନାହିଁ। ତେଣୁ ଆଜି ଜନସାଧାରଣ ସମସ୍ତେ ଏଇଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସଂଗଠନ ଏକତ୍ରିତ ହେଇଛନ୍ତି, ଯେଉଁଟାକି ମୋହନା ସହର ପାଇଁ ଏନ୍ଏସିର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ସମସ୍ତେ ଉଗ୍ର ରୂପ ନେଇଛନ୍ତି। ତେଣୁ ମୁଁ ମଧ୍ୟ ବ୍ଲକ ଅଧ୍ୟକ୍ଷ ହିସାବରେ, ବିଜୁ ଜନତା ଦଳର ସଭାପତି ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ଆମର ସରକାରୀ କର୍ମଚାରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଯେମିତିକି ଏଇଠି ମୋହନା ସହର ପାଇଁ ଏନ୍ଏସିର ମାନ୍ୟତା ଦେବା ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳ ଲୋକଙ୍କ ସାଙ୍ଗରେ ମୁଁ ରହିଛି।
ମୋହନା ଉନ୍ନୟନ ପରିଷଦର ସଭାପତି ଶ୍ରୀ ଦଣ୍ଡାସୀ ସାହୁ। ଆମେ ସବୁ କର୍ମକର୍ତ୍ତା ଯାଇକିରି ସବୁ ଆମେ ଦେଇଛୁ ସବୁ ଦାବିପତ୍ର। ତେଣୁକରି ଆମର ଏନ୍ଏସି ମାନ୍ୟତା ନଦେଲେ 24 ଘଣ୍ଟା ଯେଉଁ ବନ୍ଦ ଡାକରା ଦେଇଛୁ, ତେଣୁକରି ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ସବୁ ଦଳ ନିଷ୍ପତ୍ତି ନେଇଛୁ। ଏଇଠି କିଛି ଜିଲ୍ଲା ପ୍ରଶାସନ ପାଖରେ କିଛି ଆମର ଭୁଲ ରହିଯାଇଛି। ଜିଲ୍ଲା ପ୍ରଶାସନ ଯଦି ନ ମାନେ ଠିକ୍ ତଥ୍ୟ ନ ଦେଇଛନ୍ତି, ସେଥିପାଇଁ ଆମର ବନ୍ଦ ହେଇଛି ବୋଲି ଆମେ ଭାବୁଛୁ। ଭୋଟ ବର୍ଜନ କରିବୁ। ଆହୁରି ବର୍ତ୍ତମାନ ଯେଉଁଟା 24 ଘଣ୍ଟା ହେଇଛି, ସେଟାକୁ 48 ଘଣ୍ଟା କରିଦେବୁ ଆମେ।